ବୁଝିବାର। ତେଣୁ ଆପଣ ନିଶ୍ଚୟ ବୁଝିପାରୁଥିବେ ଆଦ୍ୟା ମନରେ ଏବେ କ'ଣ ଚାଲିଛି। ତାର ଅସଲ ଉଦ୍ଦେଶ୍ୟ ଏବେ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଗଲାଣି ମା। ସେ ଅନିକୁ ତ କେବଳ ଗୋଟେ ମୋହରା ବନେଇ ଚାଲିଛି। ତାର ପ୍ରକୃତ ଉଦ୍ଦେଶ୍ୟ ହେଲେ ଅଂଶ। ସେ ଅଂଶଙ୍କ ନିକଟତର ହେଇ ତାଙ୍କୁ ପୁଣି ଥରେ ହାସଲ କରି ଏ ଘରକୁ ପୁଣି ଥରେ ଫେରି ଆସିବା ପାଇଁ ଚାହୁଁଛି। ଆପଣମାନେ ବି ଯଦି ଏଇଆ ଚାହୁଁଛନ୍ତି, ତାହେଲେ ମୋତେ ଏବେଠୁ କହିଦିଅନ୍ତୁ, ମୁଁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି। ତା ଛଡ଼ା ଆଦ୍ୟା ଯାହା ଚାହୁଁଛି ଏ ଘରେ ତ ସେଇଆ ହିଁ ହେଉଛି ନା। ଆପଣମାନେ କେହି ବି ତାକୁ କିଛି ବି କହିପାରୁନାହାନ୍ତି କି ହୁଏତ ଆପଣମାନେ ବି ଏଇଆ ଚାହୁଁଛନ୍ତି, ସେଥିପାଇଁ ଜାଣି ଶୁଣି ଚୁପ୍ ରହୁଛନ୍ତି।
ବା ମଲ୍ଲିକା ବୋହୂ ବା, ତୁ କେତେ ଆରାମରେ ସବୁ ଯାକ ଦୋଷ ଅପାଙ୍କ ମୁଣ୍ଡରେ ଲଦିଦେଲୁ। ମତେ ଗୋଟେ କଥା କହିଲୁ, ଯେତେବେଳେ ଆଦ୍ୟା ଅନିକୁ ନେଇ ଏ ଘରୁ ବାହାରିଗଲା ତୁ କ'ଣ କରୁଥିଲୁ? କ'ଣ ହେଲା, ପାଟି ଚୁପ୍ ହେଇଗଲା ନା? ଆରେ ମନ୍ଦିରରେ ଅନି କେତେ ଜୋରେ ଡରି ଯାଇଥିଲା ଯେତେବେଳେ ସେ ଘରକୁ ଆସିଲା, ତୁ ତ ତା ପାଖରେ ନିଶ୍ଚୟ ରହିବା ଉଚିତ ଥିଲା ନା? କିନ୍ତୁ ନା, ତତେ ତ କେବଳ ଅନ୍ୟମାନଙ୍କ ଉପରେ ଦୋଷ ଲଦିବାର ଅଛି ନା, ଆଉ କ'ଣ ତୁ ଜାଣିଛୁ?
ଶାଲିନୀ, ତୁ ଟିକେ ଚୁପ୍ ରହ।
ଅପା, ମୁଁ ଯାହା କହୁଛି ଏକଦମ ସତ କଥା କହୁଛି, ଆଉ ସତ କଥା ସବୁବେଳେ ଅନ୍ୟମାନଙ୍କୁ କଷ୍ଟ ଦିଏ। ଦେଖ।
କେତେ ସାହସ ସେ ଆଦ୍ୟାର, ଜାଣି ଶୁଣି ସେ ମୋ ଘର ଭାଙ୍ଗୁଛି। ଏବେ ପଚାରୁଛି ସେ ଅନିକୁ ନେଇ କୁଆଡ଼େ ଯାଇଛି।
ଅପା,
କ'ଣ ହେଲା? ଆରେ ମୋତେ ଅଟକେଇଲୁ କ'ଣ ପାଇଁ?
ଆଦ୍ୟା ଅନିକୁ ସମ୍ଭାଳିବାର ଦାୟିତ୍ୱ ନେଇଛି, ଆଉ ଏ କଥା ଆଜି ନୁହଁ, ଆଗରୁ ଅନେକ ଥର ପ୍ରମାଣ ବି ହେଇସାରିଛି। ଆଉ ସିଏ ଯଦି ସାଙ୍ଗରେ ଅନିକୁ ନେଇକି ଯାଇଛି, ସିଏ ତାକୁ ନିଶ୍ଚୟ ସମ୍ଭାଳି ନବ। ତମେ କାହିଁ ବ୍ୟସ୍ତ ହଉଛ କହିଲ?
ହଁ ବଡ଼ ମା, ଆଜି ମନ୍ଦିରରେ ଯାହା ସବୁ ହେଲା ତାପରେ ଅନି ବହୁତ ଜୋରରେ ଡରି ଯାଇଛି। ସେଇଥିପାଇଁ ଅପା ଅନିକୁ ସାହସ ଦେଇ ତାକୁ ସେ ଘଟଣାକୁ ଭୁଲେଇ ଦେବା ପାଇଁ ସେ ଅନିକୁ ଟିକେ ସାଙ୍ଗରେ ନେଇ ବାହାରକୁ ବୁଲେଇବାକୁ ନେଇଯାଇଛନ୍ତି।
ଆରେ ଅନିକୁ ନେଲା ଯଦି ଘରେ କାହାକୁ ନା କାହାକୁ କହିକି ଯିବା କଥା ନା। ସେଥିପାଇଁ ମଲ୍ଲିକା ରାଗିବା ସ୍ୱାଭାବିକ। ସେ ଆଦ୍ୟା ଅନି ଉପରେ ତାର ଅଧିକାର ଅଛି ବୋଲି ଭାବି ନେଲାଣି, ଆଉ ସେଥିପାଇଁ ମଲ୍ଲିକାକୁ ନଜର ଅନ୍ଦାଜ କରି ଅନିର ସବୁ ନିଷ୍ପତ୍ତି ନିଜେ ନେଇଯାଉଛି।